ତ୍ରେତୟାରେ ରାମ, ଦ୍ୱାପରରେ କୃଷ୍ଣ, କଳି ଯୁଗେ ଜଗନ୍ନାଥ, ମାନବ ସମାନ ଲୀଳା କରୁଅଛ, ନୀଳାଚଳେ ଦୀନନାଥ। ପ୍ରକୃତରେ ମହାପ୍ରଭୁଙ୍କର ଇଏ ବାହୁଡ଼ା ଲୀଳା ଚାଲିଛି, ପହଣ୍ଡି ଆରମ୍ଭ ହୋଇଯାଇଛି। କ'ଣ ଏ ପହଣ୍ଡି? ଏ ପହଣ୍ଡି ଶବ୍ଦ କେଉଁଠୁ ଆସିଛି ଜାଣିବା ରଜତ କର ମହୋଦୟଙ୍କ ଠାରୁ।
ଓହୋ, ହଉ, ଆପଣ ମୋ ଉପରେ ଏଇ ଗୋଟିକ ପଲେ, ମୁଁ ସବୁବେଳେ ଏଥିକୁ ଧରେ। ପହଣ୍ଡି କେଉଁଠୁ ଆସିଲା? ପ୍ରଭୁଙ୍କୁ ଚଲେଇ ଚଲେଇ ଆମେ ଆଣୁଛୁ, ଗୋଟିଏ ଲେଖା ପହୁଣ୍ଡ ପକେଇକି ପ୍ରଭୁକୁ ଆଣୁଛୁ। ଯାହାର ପାଦ ନାହିଁ, ଯିଏ ଚରଣହୀନ, ସେଇ ଚରଣ ଶ୍ରୀ ଚରଣରେ ପ୍ରଣାମ କରୁଛୁ। ତେଣୁ ସବୁଠୁ ବଡ଼ କଥା ହେଲା ପହୁଣ୍ଡ ନାହିଁ, କିନ୍ତୁ ପହୁଣ୍ଡ ପଡ଼ୁଛି। ଏବଂ ଯାହାଙ୍କ କାନ୍ଧରେ, ଦଇତାମାନଙ୍କ କାନ୍ଧରେ ସେ ଆସୁଛନ୍ତି, ସେମାନଙ୍କ ଆଶ୍ରା ନେଉଛନ୍ତି ନେଉନାହାନ୍ତି। ବର୍ତ୍ତମାନ ଦେଖିପାରିଲି ଶ୍ରୀମାନ ପାର୍ଥ ସାରଥୀ ସେଇ ସୁଦର୍ଶନଙ୍କର ପହଣ୍ଡିର ବର୍ଣ୍ଣନା ଦେଉଥିଲେ, ତା ସହିତ ମୁଁ ମଧ୍ୟ କିଛି କିଛି ଯୋଗ ଦେଉଥିଲି। ବର୍ତ୍ତମାନ ମୁଖ ଦେଇଦେଲେ ଏ ସମସ୍ତ କଥାର ଅଗ୍ରଜ, ସର୍ବାଗ୍ରେ ଯିଏ ରହିଯାଇଛନ୍ତି ସେଇ ବଳଭଦ୍ର। ଏ ବଳଭଦ୍ରଙ୍କୁ ଆମେ କହୁ ଜୀବ ସ୍ୱରୂପ। ଏ ହେଉଛନ୍ତି ରିଫ୍ଲେକ୍ଟେଡ୍ ବୌଦ୍ଧ ଧର୍ମରେ ଯାହାଙ୍କୁ କହୁଛି ଅମିତାଭ, ଅମିତାଭା, ଅସଂଖ୍ୟ ତେଜ ଥାଇ ମଧ୍ୟ ଯିଏ ବିକଶିତ ହେଉଛନ୍ତି, ପ୍ରକଟିତ ହେଉଛନ୍ତି, ସେ ଶୂନ୍ୟ ସ୍ୱରୂପଙ୍କର ଯିଏ ପ୍ରକଟିତ ରୂପ ସେ ହେଲେ ବଳଭଦ୍ର। ଅମିତାୟୁ, ତେଣୁ ଯାହା ମହାଯାନ ବୁଦ୍ଧ ଧର୍ମ ଅମିତ ଆୟୁ, ବହୁତ ତାଙ୍କର ଆୟୁଷ, ଇଏ ହେଉଛନ୍ତି ସେଇ କାଳିଆଙ୍କୁ ଆମେ ଦେଖିପାରୁନାହିଁ। ଅନ୍ଧକାର ବିରାଟ ତମସାର ପାତ ତମସଃ ପରସ୍ତାତ୍ ଆଦିତ୍ୟ ବର୍ଣ୍ଣ ତମସଃ ପରସ୍ତାତ୍। ସେ ଆଦିତ୍ୟ ବର୍ଣ୍ଣ ଅଛି ତାଙ୍କର, ସେ ବିଭିନ୍ନ ଧର୍ମ, କିନ୍ତୁ ଦୂରରେ ରହିଛନ୍ତି ପରମ ବ୍ରହ୍ମ। ସେଇ ପରମ ବ୍ରହ୍ମଙ୍କର ପ୍ରକଟ ବ୍ରହ୍ମ ସ୍ୱରୂପ ବଳଭଦ୍ର, ଜୀବ ସ୍ୱରୂପ ବଳଭଦ୍ର। ତାଙ୍କୁ ଆମେ ଶିବ ସ୍ୱରୂପ କହୁଛେ, କିନ୍ତୁ ତାଙ୍କ ରୂପ ଦେଖନ୍ତୁ, ତାଙ୍କ ପାଖରେ ରହୁଛନ୍ତି କିଏ? ରାମ ଏବଂ କୃଷ୍ଣ, ବୈଷ୍ଣବ ଦେବତା। ଅର୍ଥାତ୍ ସେଇ ରାମ ସେଇ କୃଷ୍ଣ ତାଙ୍କ ପାଖରେ ରହିଲେ, ଜଗନ୍ନାଥଙ୍କ ପାଖରେ ରହିଲେ ଦୋଳ ଗୋବିନ୍ଦ ଜଗନ୍ନାଥଙ୍କ ପାଖରେ ଏଇକ୍ଷଣି ରହିଛନ୍ତି, ଆସିବେ ସେ ହେଉଛନ୍ତି ମଦନ ମୋହନ। ମଦନ ମୋହନ ତାଙ୍କର ଚଳନ୍ତି ପ୍ରତିମା। ତେଣୁ ବଳଭଦ୍ର ବିଷ୍ଣୁ, ଜଗନ୍ନାଥ ବିଷ୍ଣୁ। ତେଣୁ ତାଙ୍କୁ କହିଲେ ଅଚ୍ୟୁତାନନ୍ଦ, ଯିଏ ତତ୍ତ୍ୱର ପଞ୍ଚସଖା ଭିତରୁ ଅଚ୍ୟୁତାନନ୍ଦ ଜଗନ୍ନାଥ ତତ୍ତ୍ୱକୁ ଏତେ ଉର୍ଦ୍ଧ୍ୱକୁ ନେଇଯାଇଛନ୍ତି, ତାର କୌଣସି ତୁଳନା ନାହିଁ। ଭାଇ ବୋଲି ତୁହି ଯାହାକୁ କହୁଛୁ ସିଏ ତ ତୋହର ପୁଅ, ସେ ତୋଠୁ ଜାତ ହେଇଛି ତୋର ପୁଅ। ସୁଭଦ୍ରା କିଏ? ସୁଭଦ୍ରା ତ ଝିଅ, ଭଗିନୀ ସ୍ତ୍ରୀ ପ୍ରବର୍ତ୍ତିକା। ଆରେ କ'ଣ ଲକ୍ଷ୍ମୀ ଆସି ଭାଙ୍ଗି ଦେଇ ଗଲେ, କାଲି ଆମେ ଦେଖିଲୁ ମା ଲକ୍ଷ୍ମୀ ଆସିଲେ ଭାଙ୍ଗି ଦେଇକି ଗଲେ ହେରା ପଞ୍ଚମୀ। ତତ୍ତ୍ୱରେ କ'ଣ କହିଛି ସ୍କନ୍ଦ ପୁରାଣ? ସ୍କନ୍ଦ ପୁରାଣ କହୁଛି ସର୍ବସ୍ୱରୂପଣୀ, ସର୍ବସ୍ତ୍ରୀ ରୂପିଣୀ ସେ ହେଉଛନ୍ତି ସ୍ୱୟଂ ନାରୀ ସ୍ୱରୂପ, ନାରାୟଣୀ ସ୍ୱରୂପ। ସେଇ ହେଉଛନ୍ତି କିଏ? ପ୍ରଭୁଙ୍କର ସ୍ତ୍ରୀ ରୂପ। ସେତେବେଳେ ପୁରୁଷ ନାହିଁ, ବ୍ରହ୍ମ ଯେତେବେଳେ ସ୍ତ୍ରୀ ରୂପ ନେଉଛନ୍ତି ସେ ଭଗିନୀ ସ୍ତ୍ରୀ ପ୍ରବର୍ତ୍ତିକା, ସର୍ବଚୈତନ୍ୟ ରୂପିଣୀ। ଚୈତନ୍ୟ ଦ ଭେରି ବେଷ୍ଟ, ଯିଏକି ଏଇ ବ୍ରେନ୍ରେ ଭିତରେ ଆମ ଭିତରେ ଯିଏ ଅଛନ୍ତି, ଯେଉଁ ନ୍ୟୁକ୍ଲିୟସ୍, ସର୍ବଚୈତନ୍ୟ ରୂପିଣୀ, ସୂକ୍ଷ୍ମାତି ସୂକ୍ଷ୍ମ ରୂପିଣୀ, ସେଇ ତ ଯାଉଛନ୍ତି। ସିଏ ତ ହେଉଛନ୍ତି ଭଗବାନଙ୍କର ଶକ୍ତି। ତେଣୁ ଶକ୍ତି ପାଖରେ ସୁଦର୍ଶନ ହେଉଛନ୍ତି ପାୱାର। ସେଇ ଶକ୍ତି ତାଙ୍କର ମସଲ ପାୱାର, ତାଙ୍କର ଫିଜିକାଲ ପାୱାର, ଶାରୀରିକ ଶକ୍ତି ସହିତ ଚୈତନ୍ୟ ଶକ୍ତି ମିଳିତ ହୋଇକି ସୁଭଦ୍ରାଙ୍କ ରଥରେ ବସିଲେ ଆମର ଏକ ଚକ୍ର ସ୍ତମ୍ଭ ସ୍ୱରୂପ ସୁଦର୍ଶନ। ତେଣୁ ସୁଦର୍ଶନ ସେଠି ରହିଲେ। କାହାଣୀ ଆପଣ ଦେଉଛନ୍ତି, ପରବର୍ତ୍ତୀ କାଳରେ କାନ୍ଦୁଛନ୍ତି, ପୁରାଣକାର ବ୍ୟସ୍ତ ହେଉଛନ୍ତି। ଜଗନ୍ନାଥ କି ଅତ୍ୟନ୍ତ ମାନେ ଗାଉଁଲି ସ୍ୱରୂପରେ।
ସେ କନ୍ଦାକନ୍ଦିକୁ ଆମେ ବି କେବେ ଛାଡ଼ିପାରିବା
ନା। ଆମେ ମୁଁ କହିଲି ସେ କନ୍ଦାକନ୍ଦି ନ କଲେ ଆପଣ ଉତ୍ସବ କରିପାରିବେନି।
ପ୍ରେମ ଭକ୍ତି, ପ୍ରେମ ଭକ୍ତି, ପ୍ରେମ ଭକ୍ତି ସାର। ପ୍ରେମ ଭକ୍ତି ବିନା ସିନା ସବୁ ତ ଅସାର।
ତେଣୁ ଯୋଗୀମାନେ ବସି ଧ୍ୟାନ କରିବେ, ଆମେ କ'ଣ କରିବା? ଆମ ପାଇଁ ଯାତ୍ରା ଦରକାର, ଆମ ପାଇଁ ନାଟ ଦରକାର। ଆପଣଙ୍କର ଶ୍ରୀକୃଷ୍ଣ ଆସି ବଂଶୀ ନ ବଜେଇଲେ ଆମକୁ ଭଲ ଲାଗିବନି।
ଏଠି ଦେଖୁନାହାନ୍ତି, ସେବକମାନେ ଟାଣୁଛନ୍ତି, ଝିଙ୍କୁଛନ୍ତି, ଉଠଉଛନ୍ତି, ପକଉଛନ୍ତି, କଚୁଛନ୍ତି, ଟେକୁଛନ୍ତି, ଛେଚୁଛନ୍ତି।
ଆରେ ଖାଲି କଚୁଛନ୍ତି, କହିବେ।
କି ଅଦ୍ଭୁତ ଭାବ ଇଏ।
ଆରେ ଚାଲୁନୁ କାହିଁକି ମ, ଘୁଞ୍ଚୁନୁ, ଆଉ ଟିକେ ଚାଲୁନୁ। ପ୍ରଭୁ ଏମିତି ଚାହିଁବେ।
ମୁଁ ବହୁତ ଥର ଯେତେବେଳେ ପହଣ୍ଡି ହେଉଥିଲା ପାର୍ଥ ବାବୁ, ପହଣ୍ଡି ବେଳେ ମୁଁ ବହୁତ ଥର ଛିଡ଼ା ହୁଏ। ଆପଣଙ୍କୁ ବି ସେ କୃପା ମିଳିଛି, ଆମକୁ ସେତେବେଳେ ମଧ୍ୟ ମିଳୁଥିଲା। ପହଣ୍ଡି ବେଳେ ଆମେ ପାଖରେ ଠିଆ ହଉ, ପାଖରେ ଏପଟକୁ ନେବେ, ଏପଟକୁ ଝୁଲେଇବେ, ସେପଟକୁ ଝୁଲିବେ।
ଏଇ ଦେଖନ୍ତୁ, ଦେଖନ୍ତୁ, କି ଶୂନ୍ୟ ଦୃଷ୍ଟି, କ୍ୟାମେରାର ଶୂନ୍ୟ ଦୃଷ୍ଟି।
ଆମେ ଚାହିଁବା ପ୍ରଭୁ ଟିକେ ଆମକୁ ଚାହାନ୍ତନି ଚଟକିନା। ମୁଁ ଦେଖିଛି ଏଇଟା ମିଥ୍ୟା କହିବାର ନାହିଁ। ମୋର ପରିଣତ ବୟସରେ ଚଟକିନା ବୁଲେଇ ଦେବେ ପ୍ରଭୁଙ୍କୁ। ପ୍ରଭୁ ଯେମିତି ଚାହିଁଛନ୍ତି ମୋର ଆଖି ସହିତ, ଯାହାକୁ ହିନ୍ଦୀରେ ଆପଣ ସିନେମାରେ କହନ୍ତି ନଜର ମିଲାନା, ମୋର ପ୍ରଭୁ ସହିତ ମୋ ନଜର ମିଳିଯାଉଛି। ଆହା!
ପ୍ରଭୁଙ୍କ ସହିତ ମୋର ନଜର ମିଳିଯାଉ, ପ୍ରଭୁଙ୍କ ସହିତ ମୋର ଆଖି ମିଶିଯାଉ। ପ୍ରକୃତରେ ଇଏ ଭକ୍ତ ବତ୍ସଳ ଆଉ ଭକ୍ତଙ୍କ ଭିତରେ ଯେଉଁ ଭାବ ସିଏ ଆଜି ପ୍ରକଟିତ ହେଇଛି। ଶ୍ରୀକ୍ଷେତ୍ରରେ ନାଦ କରୁଛି, ଘଣ୍ଟନାଦ କରୁଛି।